ନେପାଳରେ ତେଜୁଛି ପୁଣି ହିନ୍ଦୁ ରାଷ୍ଟ୍ର ଦାବି। ଅନୁପ୍ରବେଶକାରୀଙ୍କୁ ତଡ଼ିବାକୁ ରାସ୍ତାରେ ଲୋକେ। ହିଂସାରେ ତିନି ମୃତ, 1990 ପରର ନାଗରିକତ୍ୱ ଯାଞ୍ଚ ଦାବି। ହିନ୍ଦୁ ରାଷ୍ଟ୍ର ପ୍ରସ୍ତାବକୁ ଖାରଜ କଲେ ସରକାର। ନେପାଳରେ ଏବେ ତେଜିବାରେ ଲାଗିଛି ହିନ୍ଦୁ ରାଷ୍ଟ୍ରର ସ୍ୱର। ବୌଦ୍ଧ ଓ କିରାତ ପରମ୍ପରାର ସମ୍ମାନ ଅକ୍ଷୁଣ୍ଣ ରଖି ନେପାଳକୁ ପୁଣି ଥରେ ଏକ ବୈଦିକ ସନାତନ ହିନ୍ଦୁ ରାଷ୍ଟ୍ର ଭାବେ ଗଢ଼ିବାକୁ ରାସ୍ତାକୁ ଓହ୍ଲାଇଛନ୍ତି ହିନ୍ଦୁ ସଂଗଠନ ଓ ସାଧାରଣ ଜନତା। କେବଳ ସେତିକି ନୁହେଁ, ପାକିସ୍ତାନୀ, ବାଂଲାଦେଶୀ ଓ ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ବହିଷ୍କାର କରିବା ସହ 1990 ପରେ ଦିଆଯାଇଥିବା ନାଗରିକତାର କଡ଼ା ଯାଞ୍ଚ ପାଇଁ ଜୋରଦାର ବିକ୍ଷୋଭ ହେଉଛି। ତେବେ ବିକ୍ଷୋଭକାରୀଙ୍କ ଅଭିଯୋଗ, ବାଲେନ୍ଦ୍ର ଶାହ ସରକାର ହିନ୍ଦୁ ସମୁଦାୟର ସୁରକ୍ଷା ପ୍ରତି ସମ୍ପୂର୍ଣ୍ଣ ଉଦାସୀନ। ଗତ ଜୁଲାଇ 26 ତାରିଖରେ ସୁନସରୀ ଜିଲ୍ଲାରେ ଏକ ହିନ୍ଦୁ ଧାର୍ମିକ ଶୋଭାଯାତ୍ରା ବେଳେ ଡିଜେ ବଜାଇ ଓ ପତାକା ଲଗାଇବାକୁ ନେଇ ଦୁଇ ସମ୍ପ୍ରଦାୟ ମୁହାଁମୁହିଁ ହୋଇଥିଲେ। ଏହି ହିଂସାରେ ଏଯାବତ୍ ପୋଲିସ ଗୁଳି ସମେତ ମୋଟ ତିନି ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 25ରୁ ଅଧିକ ଆହତ ହୋଇଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ଏକାଧିକ ସହରରେ କର୍ଫ୍ୟୁ ଲାଗୁ ହୋଇଛି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ବାଲେନ୍ଦ୍ର ଶାହ ହିନ୍ଦୁ ରାଷ୍ଟ୍ର ଦାବିକୁ ସିଧାସଳଖ ଖାରଜ କରିଦେଇଛନ୍ତି। ରାଜତନ୍ତ୍ର ପ୍ରତ୍ୟାବର୍ତ୍ତନର ଆଶଙ୍କା ଥିବାରୁ ଏହା ଦେଶର ସଂଘୀୟ ବ୍ୟବସ୍ଥାକୁ ଦୁର୍ବଳ କରିବ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ସରକାରଙ୍କର ଏହି ଆଭିମୁଖ୍ୟ ପରେ ଆଗକୁ ନେପାଳ ସ୍ଥିତି କେଉଁ ମୋଡ଼ ନେଉଛି। Bureau report, BTV.